ଏବେ ଗଠିତ ହେଇଛି ବିଜେଡିର ପଲିଟିକାଲ ଆଫେୟାର୍ସ କମିଟି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କମିଟି। ଏ କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି ସମସ୍ତେ ବିଜୁ ଜନତା ଦଳର ଜଣେ ଜଣେ ବରିଷ୍ଠ ନେତା ବୋଲି ଆମକୁ ବିଚାର କରାଯିବ। ଏବଂ ଏଇ ଯେଉଁ କମିଟିର ଲିଷ୍ଟକୁ ଟିକେ ଆପଣ ଦେଖନ୍ତୁ ବା ତାଲିକାକୁ ଟିକେ ଦେଖନ୍ତୁ, ଆମେ ଭାବିଥିଲୁ ଯେ ଏମାନେ ହୁଏତ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇଥିବେ ବା ଶୁଭେଚ୍ଛା ଜଣାଇଛନ୍ତି ବୋଲି ଗୋଟେ ବାର୍ତ୍ତା ଦେବାକୁ ବି ଚେଷ୍ଟା କରିଥିବେ। କିନ୍ତୁ ଏମାନଙ୍କ ଭିତରୁ କାହାକୁ, ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଟୁକୁନି ସାହୁଙ୍କ ପର୍ଯ୍ୟନ୍ତ, ଏପରିକି ପ୍ରଣବ ପ୍ରକାଶ ଦାସ ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ କିଛି ପ୍ରମାଣ ଛାଡ଼ି ନାହାନ୍ତି ବା ଜଣାଇବାକୁ ସେମାନେ ଲୋକଙ୍କୁ ଚାହିଁନାହାନ୍ତି ଯେ ସେମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି ବା ଏଇ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ପିଏସିର ଅଧିକାଂଶ ସଦସ୍ୟ ବୋଧହୁଏ ଭୁଲି ଯାଇଛନ୍ତି ବା ଜାଣିକି ଭୟ କରିଛନ୍ତି, ଯେହେତୁ ଲୋକଙ୍କର ଆକ୍ରୋଶ ଏବେ ବି ରହିଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ। ତେଣୁ ତାଙ୍କ ଜନ୍ମଦିନକୁ ସାମାଜିକ ଗଣମାଧ୍ୟମରେ ଶୁଭେଚ୍ଛା ଜଣାଇକି ପୋଷ୍ଟ କରିବାକୁ ସିଏ ଉଚିତ ମଣିଲେ ନାହିଁ।